ଓମ୍ ନମଃ ଗଣପତୟେ ନମଃ। ପାଶାଙ୍କୁଶଭୟଚରୟେନଂ ଧାରୟନ୍तं ଗଜାନनं ଶ୍ରୀଧରାଶ୍ଲିଷ୍ଟ ପାର୍ଶ୍ୱଂ ସର୍ବାରିଷ୍ଟ ଶାନ୍ତିର୍ଭବତୁ।
ଆଜି କ'ଣ ଆମ ଗଣେଶଙ୍କ ପୂଜା ଏତେ ଡେରି?
ଆଜି ଦି ଚାରିଟା ପୂଜା ଥିଲା, ସାରିକି ଆସିଲା ଲେଟ୍ ହେଇଗଲା, ଆଉ କ'ଣ କରିବା?
ଦେଖ ହଉ, ଏ ଦି ଚାରିଟା ପୂଜାରେ ଏଇଆ, ଆଉ ଯଦି ଦି ଚାରିଟା ଅଧିକା ପୂଜା ଥାନ୍ତା ତାହେଲେ ତ ଆମ ଗଣେଶ ଆଜି ଅପୂଜା ରହିଯାଇଥାନ୍ତେ।
ଏ ରମ, ତୋର ଖାଲି ମୋରି ସାଙ୍ଗରେ ଲାଗିବାକୁ ଅଛି ନାଇଁ ରେ?
ନାଇଁ ମୋ ନନା, ମୁଁ କ'ଣ ଖାଲି ତମ ସାଙ୍ଗେ ଲାଗୁଛି? ତମ ପାଇଁ ଗୋଟେ ବେପାର କଥା ହେବା ପାଇଁ ଆଇଛି।
ଆଗ କହୁନା।
ଆସ। ସେଇ ଯୋଉ ଆମର 352 ନମ୍ବର ବେଡ୍, ସେ ଲୋକ କହୁଥିଲା ତାଙ୍କର ରୁଦ୍ରାଭିଷେକ ହବ।
ରୁଦ୍ରାଭିଷେକ ହବ?
ନନା ଖୋଜୁଥିଲା।
ଚାଲ ଚାଲ, ନିରନନା ଅଛି ମାନେ ତା ଲୋକ ଆଇସ୍ ରହିବନି, ଘରେ ରହିବ। ଚାଲ ଚାଲ।
ମୋ କଥାଟା। ଆସ ଆସ।
ଆରେ ହଁ ହଁ, ଥାଉ ଥାଉ, ହଁ ହଁ ହଁ।
ଭଗବାନ କହୁଥିଲା ତମର କ'ଣ ଗୋଟେ ରୁଦ୍ରାଭିଷେକ ହବ।
ଆଜ୍ଞା ନନା, ବାପା ଆୟୁଷରେ ଅଛନ୍ତି ନା, ଆଉ ନର୍ସ କହୁଥିଲେ କ'ଣ ବାପାଙ୍କ ଦେହ ଆଜି ଭଲ ହେଇଯାଇଛି ବୋଲି। ଆଚ୍ଛା, ମୁଁ ସେଇଟା ଶୁଣିଲି, ତେଣୁ ମାନସିକ ରଖିଲି,
ସେଥିପାଇଁ ଗୋଟେ ରୁଦ୍ରାଭିଷେକ।
ଆଜ୍ଞା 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 ଆଜ୍ଞା। ଭଗବାନ ସାର୍ କହୁଥିଲେ 1000 ଟଙ୍କା ଲାଗିବ ବୋଲି, କେତେ ଦେବି?
ଆରେ ସେ ତ କହିଥିଲା, ତମେ 1000 ଥର ପଚାରୁଛ କାହିଁକି? ଲୋକ 5000 10,000 ଦଉଛନ୍ତି, ବୁଝିଲ?
ଆଜ୍ଞା, ଇଏ ରହିଲା ଆମ ଗୋତ୍ର ଆଉ ନା।
ସନାତନ ବୁଦୁଲି ଦିଅ।
ହଁ, ଆଜ୍ଞା।
ନାଗସ ଗୋତ୍ର।
ଆଉ ଇଏ ରହିଲା ଆପଣଙ୍କ ପଇସା।
ବାସ୍, ନିରନନା ଅଛି ମାନେ ବାପା ଆୟୁଷରେ ରହିବେନି, ବାପା ଘରେ ରହିବେ। ସର୍ବାରିଷ୍ଟ ଶାନ୍ତିରେ ଭବତୁ। ଯାଅ।
ଆଜ୍ଞା।
ନନା, ବେଟିର ତବିୟତ ପାଇଁ ଦରଘାରେ ଗୋଟେ ଚାଦର ଚଢେଇବାର ଥିଲା।
ଚାଦର ଚଢେଇବ ତ? ଚଢେଇଦବା, ଦିଅ ମୁଁ ଚଢେଇଦେବି।
ତମେ ଦରଘାରେ ଚାଦର ଚଢେଇବ?
ଆରେ ମୁଁ କ'ଣ ଚଢେଇବି, ମୋର ଭାଇଜାନ ଅଛନ୍ତି, ଚଢେଇଦେବେ। ଗୋଟେ ମିନିଟ୍ ରହ, ମୁଁ କଥା ହେଇଯାଉଛି। ଲାଗିଲା ଲାଗିଲା। ହ୍ୟାଲୋ उस्मान चाचा, एक दरगाह में चादर चढ़ाना है, उसका तबीयत खराब था तो वो जांच दिया। आप बिरादरी लोग बात करो। କଥା ହେଇଯାଅ, ବୁଝିଲେ?
ସଲାମ ଆଲେକୁମ।
ସେ ଇଣ୍ଡିଆ ବର୍ଡର ସିନା ହିନ୍ଦୁ ମୁସଲମାନ ଇଏ ଫାଇଟ୍ ଚାଲିଛି, କିନ୍ତୁ ଆମର ଏଠି ହିନ୍ଦୁ ମୁସଲମାନ ଭାଇ ଭାଇ ନା କି? ପାକିସ୍ତାନର ଅଲଗା, ଆମର ଏଠି ଅଲଗା।
କଥା ହେଇଗଲି।
ହଉ, ମାଲ ଛାଡ଼।
ହଁ ହଁ।
2000 ଟଙ୍କା।
ନନା।
ରୁହ, ଅପେକ୍ଷା କର। ଦିଅନ୍ତୁ। ନିରନନା ଅଛି ମାନେ ଝିଅ ଆୟୁଷରେ ରହିବନି, ଝିଅ ଘରେ ରହିବ। ଯାଅ।
ନମସ୍କାର।
ନମସ୍କାର, ସର୍ବାରିଷ୍ଟ ଶାନ୍ତିର ଭବତୁ ହୋ।
ନନା, ରୁଦ୍ରାଭିଷେକ ଟିକେ କରେଇଥାନ୍ତି। ରୁଦ୍ରାଭିଷେକ କରେଇଥାନ୍ତି।
ରୁଦ୍ରାଭିଷେକ, ବାহ ବଢିଆ। ଝିଅ ପାଇଁ?
ନାଇଁ, ମୋର ଝିଅ ଅଛି, ମୋ ବାପାଙ୍କ ପାଇଁ।
ବାପାଙ୍କ ପାଇଁ?
ଆଜ୍ଞା।
ଝିଅ ଏଇ ବାପାଙ୍କ ପାଇଁ ଏତେ ଚିନ୍ତା କରୁଛ, କେତେ ଲକ୍ଷ୍ମୀମନ୍ତିଆ ଝିଅ। ହଇ, ଆଜିକାଲି ପୁଅମାନେ ବାପାଙ୍କ ପାଇଁ ଏତେ ଚିନ୍ତା କରୁନାହାନ୍ତି କି ପୂଜା ଅର୍ଚ୍ଚନା କରୁନାହାନ୍ତି। ନିରନନା ଅଛି ମାନେ ବାପା ଆୟୁଷରେ ରହିବେନି, ବାପା ଘରେ ରହିବେ।
ନନା, କେତେ ଟଙ୍କା ଖର୍ଚ୍ଚ ହବ?
ମେଡିକାଲ ଆସିଛ, କେତେ ଆଉ ଦବ, ଦୁଃଖ ଅବସ୍ଥା, 8000 ଟଙ୍କା ଦିଅ।
ଏତେ ଟଙ୍କା କ'ଣ କହୁଛନ୍ତି ନନା?
50,000 ଟଙ୍କା ଲୋକ ଦଉଛନ୍ତି, 8000 ଟଙ୍କା କ'ଣ?
ଆଇସିୟୁ ବେଡ୍ ନମ୍ବର 223।
ହଁ ହଁ, ମୁଁ ଅଛି ଅଛି। ଆଜ୍ଞା।
ଆପଣ?
223।
ଆପଣଙ୍କ ପେସେଣ୍ଟର ଆଙ୍ଗୁଠି ହଲିଲା।
ଏ ହେଇ ରେ, ଆଙ୍ଗୁଠି ହଲିଲାଣି, ଆଙ୍ଗୁଠି ହଲିଲାଣି।
ବାପାଙ୍କ ଆଙ୍ଗୁଠି ହଲିଲାଣି।
ଆଙ୍ଗୁଠି ହଲିଲାଣି। ହଁ।
ଯାଆନ୍ତୁ, ଆପଣଙ୍କୁ ଡକ୍ଟର ଡାକୁଛନ୍ତି।
ଆଜ୍ଞା ଆଜ୍ଞା।
ଦେଖ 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 ଦେଖ, ପୂଜା ନାଁ ଧରୁ ଧରୁ ଲୋକର ଆଙ୍ଗୁଠି ହଲିଲା। ପୂଜା କଲେ ଆଉ କ'ଣ କ'ଣ ହବ? ଛାଡ଼ନ୍ତୁ ଛାଡ଼ନ୍ତୁ, ଡିସକାଉଣ୍ଟ କରିଦବା, ଟଙ୍କା 5000 ଟଙ୍କା ଦବ।
ମୁଁ ଆସୁଛି, ଡକ୍ଟର ଡାକୁଛନ୍ତି ତ, ମୁଁ
ନିରନନା ଅଛି ମାନେ ବାପା ଆୟୁଷରେ ରହିବେନି।
ଦେଖେ ଡାକ୍ତର କ'ଣ କହୁଛନ୍ତି।
ହଉ, କିଏ ଦବ? ଝିଅ ତମେ ଦିଅ।
ଟଙ୍କାଟା ଦଉନ।
ଏ କିଏ ଦବ? କାହାର ଆରେ କ'ଣ ଦେଖୁଛ?
ଦେଖେ କ୍ୟାସ୍ ଅଛି କି ନାହିଁ।
ପକେଟ କ'ଣ ଦେଖୁଛ? ପେଟିଏମ କରିଦଉନ।